ଦେଖନ୍ତୁ ସାଙ୍ଗମାନେ, ଆମ ଅଠର ଦେଉଳରେ ଗୋଟେ ବାହାଘର ହେଉଛି। ଯାହା ମୁଁ ଶୁଣିକି ଆଉ କ୍ୟାମ୍ପରେ ଥିଲି, ଦୌଡ଼ି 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 ଯାଇକି ବରକନ୍ୟା ପାଖରେ ପହଞ୍ଚିଲି ଆଉ ଦେଖିଲି ସେମାନେ ବାହା ହେଉଛନ୍ତି ଆଉ ବରମାଳା ପିନ୍ଧାପିନ୍ଧି ହେଉଛନ୍ତି। ଆଉ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଠି ବାହାଘର ହୁଏ କି ନାହିଁ ମୁଁ ଜାଣିନି। ବାସ୍ ଲୋକକୁ ପଚାରିଲା ବେଳକୁ ଲୋକ କହିଲେ କି ଆଗରୁ ଗୋଟେ ହେଇଥିଲା ଆଉ ଏବେ ଦୁଇଟା ବାହାଘର ହେଉଛି, ଗୋଟେ ନୁହେଁ ଦୁଇଟା ପୁଣି ବାହାଘର ହେଉଛି। ମୁଁ ଯେଉଁଠି ରହୁଥିଲି ସେ ପାଖରେ ଗୋଟେ, ଆଉ ଗୋଟେ କିଛି ବାଟ ଦୂରରେ ଆଉ ଗୋଟେ ପୁଅ ଝିଅ ବାହାଘର ହେଉଥିଲା। ତ ଏଇଟା ଆମ ପାଇଁ ସୌଭାଗ୍ୟ ଯେ ଅଠର ଦେଉଳରେ ଗୋଟେ ବାହାଘର ଦେଖିବାକୁ ମିଳିଲା। ଆଉ ଲୋକମାନେ ବି ବହୁତ ସାରା ଆସିକି ଜମା ହେଇଯାଇଥିଲେ ଦେଖିବା ପାଇଁ କି ଆସ ଦେଖ କି ଅଠର ଦେଉଳରେ ଗୋଟେ ବାହାଘର ହେଉଛି। ବହୁତ ଖୁସି ଲାଗିଲା, ଆମେ ଦେଖିଲୁ। ଆଉ ଏଇଟା ସୌଭାଗ୍ୟର କଥା।
ହଁ, ଉଠୁ, କିଛି ନାହିଁ।
ଏଇଠି ନାଇଁ, ହେଇଠି ପକେଇବା, ହେଇଠି ସେଣ୍ଟରରେ ଗଣ୍ଠିଟା ପକେଇଦେବା ଆଉ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ନିକଟରେ ପହଞ୍ଚିଗଲୁଣି। ଆଉ ଏଇଠି ପୁଅ ଝିଅଙ୍କର ହାତ ଗଣ୍ଠି ପଡ଼ିବ। ଆଉ ବଡ଼ାମ ବଡ଼ାମଣିଙ୍କର କି ଅପୂର୍ବ କୃପା ଦେଖନ୍ତୁ, ଏଇଠି କିଛି କିଛି ନୂଆ ସମ୍ପର୍କ ଗଢ଼ିଲା।
ଆଶୀର୍ବାଦ କରିବ ବର କନ୍ୟାକୁ।
ଆଉ ଏଇଠି ପୁଅ ଝିଅଙ୍କର ବାପା ମା ହେବେ ଆଉ ଗାଁ ପଡ଼ିଶା ହେବେ।
ପକେଇବା ଏଠି।
ମୁଁ ତ କହିବି
ଗାମୁଛା, ଏଇ ଗାମୁଛା ଦୁଇଟା ବାନ୍ଧିଦେବା ନା,
ବରର ମାଉସୀ ପୁଅ ହେବି, ମୋର ଇଚ୍ଛା ହେଉଛି ଆଉ ବରର ମାଉସୀ ପୁଅ ହେବି
ଗାମୁଛା ଗାନି ଗଣ୍ଠେଇ ଦେବା। ଆଉ ଆମର ଥିନେ ଯେ ଏଟା ଧରି
ବେଶୀ ପାଖ।
ଆଉ ଧୁମ୍ ନାଚିବି ବରଯାତ୍ରୀରେ। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଏଇଠି ଡିଜେ ବାଜିବନି, ଏଇଠି ଚାଙ୍ଗୁ ବାଜିବ।
ଆଶୀର୍ବାଦ କରିବ ଟିକେ। ଅରୁଆ ଚାଉଳ ଇଏ କାଷ୍ଟା ଇଏ କର
ଚାଙ୍ଗୁ ବଜେଇକି ଆଉ ଭାଇର ବାହାଘର ହବ ଆଉ ନାଚିବୁ, ପୁରା ଏନ୍ଜୟ କରିବୁ।
ଯାରେ ଆଣେ ଆଣେ ସେଠୁ ଅରୁଆ ଚାଉଳ ଦିଟା। ଆର ବାହା ହେବାର ଅଛି କହିବ ଆମକୁ।
ଆଉ
ଖାଲି ଚାଙ୍ଗୁଆ ଦଳ ତ କହିନୁ ଯେ ଆସିଲେ ହେଇବନ ଭାଇ। ଅରୁଆ ଚାଉଳ ଦିଟା ଆଣିକି ରହେ ନା ପାଇଲ ନା ରେ।
ବଡାମ ଟିକେ ଚାହିଲ ବଡାମ।
ବଡା।
ବଡାମ ଯାଆନ୍ତୁ ଯାଆନ୍ତୁ।
ଦେଖନ୍ତୁ, ଏଇଠି ଯେଉଁ ବଡ଼ାମଣି ମାନେ, ଏମାନେ ହେଉଛନ୍ତି କନ୍ୟା କୂଳିଆ ଆଉ ଆମେ ହେଲୁ ପୁରା ବରକୂଳିଆ। ଯେତେ ସବୁ ବଡ଼ା ମାଇ ଅଛୁ, ଏସବୁ ଆମେ ହେଉଛି ବଡ଼ାମ କୂଳିଆ, ବରକୂଳିଆ। ତ ବହୁତ ଖୁସି ଲାଗୁଛି, ପୁରା ବହୁତ ସାରା ଲୋକ ଅଛନ୍ତି ଏଇଠି ଦେଖିବା ପାଇଁ। ଆଉ କାହିଁକିନା ଅଧିକା କିଛି ଦେଖିନଥିବେ ଏଠି ବାହାଘର ହେଉଛି ବୋଲି।
ବଡାମ ଅନଉଛନ୍ତି, ସିଏ ଅନଉ, ସିଏ ଅନଉଛି। ଏଇ ବଡାମ।
ଏଇଠି ଭାଇ ଛାଡ, ଓଢଣାଟା ଦେନେ ଆଉ ଚିହ୍ନି ପାରିବ ନାହିଁ ଯେ। ଛାଡ ଛାଡ। କନ୍ୟାର ବାପ।
ଜାଣିନି, ଆମେ ତ ଏଇଠି ଦେଖିଲେ ସେ ପୁରା ଆର ଗାଁରୁ ବାହାରିଛନ୍ତି।
ହଁ, ତାକୁ ହଁ କନ୍ୟାର ବାପ କହିବେ ନାଇଁ କନ୍ୟାର ବାପ।
କାଲି ନାଇଁ, ପରଦିନ।
ଦେଖ, ଏଇଠି ପୁଣି ବରର ଜଣେ କକା ହେବେ ଆଉ କନ୍ୟାର ପୁଣି କିଏ ଗୋଟେ କକା ହେବେ।
ତାହେଲେ ତୁମେ ଆସ
ସମ୍ପର୍କ କେମିତି ଗୋଟେ ଦେଖ ନୂଆ ନୂଆ ସବୁ ଗଢୁଛନ୍ତି ଆଉ ଦେଖିକି ବହୁତ ଖୁସି ଲାଗୁଛି।
ଏଇଟାରେ। ହଁ, ଦିଅ। ଯାହା ହଉ ଦେଖା, ୟାଠୁ ପୁଣ୍ୟ କାମ ଆଉ କେଠି ଆଉ।
ତୁମେ ଆଗେ ସିନ୍ଦୁର ଦିଅ ନାଇଁ ନା?
ହଁ,
ସିନ୍ଦୁର କୋଉଠି?
ଦିଅ, ହୁଳହୁଳି ଦିଅ। ହଁ, ପିନ୍ଧେଇମେ ପିନ୍ଧେଇମେ ଆଉଥରେ। ଦିଅରେ, ଆଉ ଟିକେ ହରିବୋଲ। ଜୟ ଜୟ। ହଉ ଚାଲ, ଜୁହାର କରି ସାରିଲେ କେତେ କନ୍ୟା ପିନ୍ଧେଇବା।
ଦେଖ, ବାହାଘର ସରିଗଲା, ବର୍ତ୍ତମାନ ଚାଙ୍ଗୁ ବାଜିବ, ସମସ୍ତେ ଚାଙ୍ଗୁର ତାଳେ ତାଳେ ନାଚିବା, ଫୁଲ୍ ଏନ୍ଜୟ କରିବା। ଦେଖ, ଚାଙ୍ଗୁ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ନାଚୁଛନ୍ତି ବଡ଼ାମ ବଡ଼ାମଣି ମାନେ। ଆଉ ବହୁତ ଖୁସିର କଥା, ଆଉ ବାହାଘର ଦେଖିବାକୁ ମିଳିଲା ମନ୍ଦିର ସାମ୍ନାରେ। ଆଉ କେବେ ଆଉ କେବେ ହବ କି ନାହିଁ ଜାଣିନେ, ବଟ୍ ଏବେ ତ ହେଇଯାଉଛି ନା, ତ ଆମେ ବି ଟିକେ ଏନ୍ଜୟ କରିଦେବୁ। ଆଉ।
ପେଟିଟା ମୋର।
ଝିଅର।
ଆମେ ସିଏ ମୋର ଭାଇ ଜାଣି ନାହିଁ, ମାଉସୀ ପୁଅ ମୁଇଁ ତାର।
ଓ
ସିଏ ମୋର ମାଉସୀ ପୁଅ ପରା। ଏକଲା ନାଚିଦେଲା ଆଉ ଲୋକଟା ବାହା ହେଇଗଲା। ଦେଖ ଇଏ ଝିଅର ଭାଇ। ପୁଅର ଭାଇ ନାଇଁ ରେ, ମାଉସୀ ପୁଅ ତାର ପୁଅର।
ମାଉସୀ ପୁଅ ଭାଇ, ଏ ମାଉସୀ ପୁଅ ଭାଇ ତାର ଝିଅର। ଏ ସବୁ ଆସୁଛନ୍ତି ବରଯାତ୍ରୀ, ଇଏ ଗାଁ ଲୋକ, ସାହି ପଡ଼ିଶା ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ଏବେ ବରକନ୍ୟା ସମସ୍ତଙ୍କ ଆଶୀର୍ବାଦ ନେଉଛନ୍ତି। ଆଉ ମନ୍ଦିର ଚାରିପାଖେ ଯେତେ ସବୁ ଅଛନ୍ତି ଆଉ ଗାଁ ଲୋକ ସବୁ, ଆଉ ସମ୍ପର୍କୀୟ ଗାଁ ଲୋକ, ତ ସେମାନଙ୍କ ଆଶୀର୍ବାଦ ନେଉଛନ୍ତି। ଆଉ ପୁଣି ଗାଁରେ ପୁଣି ଯିବାକୁ ପଡ଼ିବ ଆମର। ଏଇଟା ଦେଖ, ସମସ୍ତେ ଛିଡ଼ା ହେଇଛନ୍ତି ଆମ ଗାଁରେ ଆଉ ପୁରା ଲାଇନ୍ ଲାଇନ୍ ଛିଡ଼ା ହେଇଛନ୍ତି ଦେଖିବା ପାଇଁ। ବରକନ୍ୟାର ବାହାଘର ହେଉଛି ଆଉ କେହି ଦେଖିନାହାନ୍ତି ନା, ତ ସମସ୍ତେ ଛିଡ଼ା ହେଇଛନ୍ତି ବରକନ୍ୟାକୁ ଦେଖିବା ପାଇଁ। ଦେଖ।
କଥା ଦେଖ। ଜୁହାର ଦିଅ, ଜୁହାର ଦିଅ ମଝିରେ ମଝିରେ। ଫାଙ୍କା ଟିକେ କର, ଟିକେ ଫାଙ୍କା ହୁଅ, ଟିକେ ଫାଙ୍କା।
ସାଙ୍ଗମାନେ, ତୁମେମାନେ ତ ବହୁତ ବାହାଘର ଦେଖିଥିବ ଗାଁ ଗହଳିରେ, କିନ୍ତୁ ଏଠି ଯେ ବାହାଘର ହେଲା ପୁରା ଐତିହାସିକ ବାହାଘର। ଆଉ ଏତେ ଲୋକ, ହଜାର ହଜାର ଲୋକ ଭିଡ଼ ଭିତରେ ବାହାଘର, ଆଉ ସମସ୍ତେ ଦେଖିବା ପାଇଁ ବ୍ୟାକୁଳ ବରକନ୍ୟାକୁ, ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଏଇଠି ଲୋକମାନେ ପୁରା। ଦେଖନ୍ତୁ ସାଙ୍ଗମାନେ, ସମୁଦି ମିଳନ ହେଲା। ଦେଖ କି ଖୁସି, ପୁରା ନୂଆ ସମୁଦି ମିଳନ, ଆଉ ଦେଖିକି ବହୁତ ଖୁସି ଲାଗୁଛି। ଯେଉଁ ବଡ଼ାମ ଭାଇମାନେ ଅଠର ଦେଉଳ ଯାଇଥିଲେ ଆଉ ଏ ବାହାଘରକୁ ଦେଖିଥିଲେ, କିମ୍ବା ଯେଉଁମାନେ ଯାଇ ବି ନାହାନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆମେ ଦେଖିଥିଲୁ। ଆଉ ଯେଉଁମାନେ ଯାଇନାହାନ୍ତି, ସେମାନେ ବି ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ।